ଅନେକ କ୍ଷୋଭ ଅଛି ଆଜ୍ଞା ମୋ ଅନ୍ତର ଭିତରେ।
କାହିଁକି?
କାହିଁକି ବୋଇଲେ ଆପଣଙ୍କର ଶାସନ ଯେଉଁ ଚାଲିଛି, ଆମେ ଦୀର୍ଘ ଦିନ ଦେଖିଲୁ 20 ବର୍ଷ, ବର୍ତ୍ତମାନ କହିଲେ 20 ବର୍ଷ ଶାସନ କଲା କଂଗ୍ରେସ, ଏବେ 19 ବର୍ଷ ଶାସନ କଲାଣି ବିଜେଡ଼ି।
ବିଜେଡି।
ତ ପ୍ରିଭିୟସ୍ ଯେଉଁ 20 ବର୍ଷ ତାକୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଯେଉଁ 19 ବର୍ଷ ବିଜେଡ଼ି ଶାସନ କଲା, ଯେଉଁ ବର୍ତ୍ତମାନ ଚାଲିଛି କହୁଛନ୍ତି ଯେଉଁ ପାଣି କଥା କହୁଛନ୍ତି, ଆମ ମୁକୁନ୍ଦପାଟଣା ଘଟଗାଁ ଯେଉଁ ମୁକୁନ୍ଦପାଟଣା ପଞ୍ଚାୟତ ରାଜ୍ୟର 1 ନମ୍ବର ପଞ୍ଚାୟତ ହେଇପାରିଲା, କିନ୍ତୁ ପାଣି କୁହନ୍ତୁ କୌଣସି ଗୋଟେ ବିଷୟରେ 1 ନମ୍ବର ହେଇପାରିଲାନି ଆଜି ପର୍ଯ୍ୟନ୍ତ। ମୁଁ ଆଜ୍ଞା ଖାଲି ଗୋଟେ ଜିନିଷ କହୁଛି, ମୁଁ ଗୋଟେ ଆରଟି ଆକ୍ଟରେ ମାଗିଲି, ଗୋଟେ ପୋଖରୀ ଅଛି ଆପଣଙ୍କ ମନ୍ଦିର ପଛପଟେ ଘଟଡ଼ିଆ ପୋଖରୀ, ସେ 3 ଥରରେ ମାନେ କଣ୍ଟିନ୍ୟୁଅସ୍ 3ଟା ଟର୍ମରେ ସେମାନେ 27 ଲକ୍ଷ ଟଙ୍କା ମାନେ ସେ ପୋଖରୀ ପାଇଁ ସାଙ୍କସନ୍ ହେଇଛି। କିନ୍ତୁ ସିଏ 5 ବର୍ଷ ପୋଖରୀ ଯେତେବେଳେ ଖୋଳା ହେଇଥିଲା 5 ବର୍ଷ 5 ଲକ୍ଷ ଟଙ୍କାରେ ସେଠି ଯେତିକି ଲୋକ ଉପକୃତ ହେଉଥିଲେ, ବର୍ତ୍ତମାନ 27 ଟଙ୍କା ଖର୍ଚ୍ଚ ହେଇକି ପୋଖରୀରେ କେହି ଶୌଚ ହେବା ପାଇଁ ବି ଯୋଗ୍ୟ ନୁହେଁ।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ସିଧା ସିଧା?
ମାନେ ଜଣେ ତାରିଣୀ ପୀଠ ଏଠି ତ ଲୋକ ବହୁତ ତୀର୍ଥଯାତ୍ରୀ ଆସୁଛନ୍ତି, ତାଙ୍କର କୌଣସି ସୁବିଧା ନାହିଁ ମାନେ ପାଣିର। ତାପରେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ସ୍କିମ୍ ଅନୁସାରେ ଯେଉଁ ଟାଙ୍କି ଓଭରହେଡ଼ ଟାଙ୍କି ହେଉଛି, ଘଟଗାଁ ଟାଙ୍କି ହେଇଛି, ସେଇଟା କେତେ ଦିନ ଟାଙ୍କି ତ ଅଲରେଡ଼ି କମ୍ପ୍ଲିଟେଡ଼, କାହିଁକି ସେଇଟା ୟୁଜ୍ ହେବନି? ଏ ଯେତେବେଳେ ପାୱାର ପଡ଼ୁଛି ସେ ଟାଙ୍କି ତ ପାଣି
ଆପଣ କ'ଣ ଲାଗୁଛି, କ'ଣ ସମସ୍ୟା ରହିଛି, କାହିଁକି ୟୁଜ୍ ହେଇପାରୁନି?
କାହିଁକି ୟୁଜ୍ ପାରୁନି? ସେମାନେ ନିଜେ ତାଙ୍କର କୌଣସି ମାନେ କିଛି ଗୋଟେ ଚାହୁଁଛନ୍ତି କ'ଣ ଗୋଟେ କରିବାକୁ।
କିଏ ଉତ୍ତର ରଖିବ ୟାର?
ୟାର ଉତ୍ତରରେ କେବଳ ମୁଁ ଆଜ୍ଞା କେବଳ ବଦ୍ରି ପାତ୍ରଙ୍କୁ କହିବା କଥା ଯେ ସେ ଆଜ୍ଞା ଅନେକ କିଛି ରହୁଛି ମାନେ ଜିନିଷ, ଆପଣ ତ ସର୍ଟକଟ୍ରେ କହୁଛନ୍ତି କହିବା ପାଇଁ। ଏଠି ଗୋଟେ ପୋଷ୍ଟମର୍ଟମ୍ ଘର ନାହିଁ। ଆମ ବାପ ଅଜାମାନେ ରଖିଥିଲେ ସ୍କୁଲ ପାଇଁ ଜାଗା, ସେ ସ୍କୁଲରେ ଅନ୍ୟ ମାନେ କ୍ଲବ୍ ଘର ହେଇପାରୁଛି, ସେଇ ସ୍କୁଲରେ ଅନ୍ୟ କିଛି ଅଫିସ୍ ହେଇପାରୁଛି। ଗୋଟେ ପୋଷ୍ଟମର୍ଟମ୍ କରିବା ପାଇଁ 2 ଡିସିମିଲ୍ ଜାଗା ଦରକାର। ମୁଁ ତାଙ୍କୁ କହିଥିଲି ମୁଁ ଜାଗା ଦେବି, ମୋ ଜାଗାରେ କରନ୍ତୁ, ନହେଲେ ସେଇ ସ୍କୁଲ ଜାଗାରେ କରୁନାହାନ୍ତି। ଆଜି ଜଣେ ଆକ୍ସିଡେଣ୍ଟ ହେଲା, ମରିଗଲା, ତାକୁ ନେବେ ପାଟନା, ନହେଲେ ନେବେ ଆନନ୍ଦପୁର। କେଉଁ ଜିନିଷଟା ଆପଣ କୁହନ୍ତୁ, ଯେଉଁ କ୍ଷେତ୍ରରେ ପାଣି କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ରହୁଛି ଆଜ୍ଞା, ସବୁଥିରେ ଅବହେଳା।
ତ କଥା ପଡ଼ିଛି, ଆପଣ କହୁଛନ୍ତି ଯେ 27 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ପୋଖରୀ କଥା କହୁଛନ୍ତି। ପୋଖରୀ ଆଗରୁ ଖୋଳା ହେଇଥିଲା, ବର୍ତ୍ତମାନ ଯେହେତୁ ଏଇଟା ତୀର୍ଥଯାତ୍ରୀଙ୍କ ପେଣ୍ଠସ୍ଥଳୀ, ହଜାର ହଜାର ସଂଖ୍ୟାରେ ପ୍ରତିଦିନ ତୀର୍ଥଯାତ୍ରୀ ଆସୁଛନ୍ତି, ପୁରା ଟୋଟାଲ ପୋଖରୀଟିକୁ ଷ୍ଟେପ୍ କରି ତାକୁ ଯେମିତି ହଜାର ହଜାର ତୀର୍ଥଯାତ୍ରୀ ରହିପାରିବେ, ତାଙ୍କ ଲୁଗା ରଖିପାରିବେ, ଗାଧେଇ ପାରିବେ, ଆରାମରେ ସେ କାମ ହେଇପାରିବ, ସେଇଥିପାଇଁ ଷ୍ଟେପ୍ ହେଇଛି। ଯେଉଁ ମେଟେରିଆଲ କମ୍ପୋନେଣ୍ଟର ଯେଉଁ କାମ ଅଧିକା ପଇସା ଖର୍ଚ୍ଚ ହୁଏ, ସେ କଥା ଟିକେ ମିଷ୍ଟର ଶତପଥୀ ଜାଣିବା ଉଚିତ।
ଓକେ।
ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କୁ, ସେ କାମଟି ହେଇଛି କି ନାହିଁ, ଆପଣଙ୍କ ଟିମ୍ ଯାଇକି ନ୍ୟୁଜ୍ 7 ଟିମ୍ ସେ ପୋଖରୀକୁ ଟିକେ ଦେଖିଦେଉ।
ୟେସ୍, ମୁଁ ଆଗ୍ରି କରୁଛି, ନ୍ୟୁଜ୍ 7କୁ ମୁଁ ରିକ୍ୱେଷ୍ଟ କରୁଛି ସେମାନେ ଯାଇ ଦେଖିଦିଅନ୍ତୁ। 27 ଲକ୍ଷ ଟଙ୍କା, 27 ଲକ୍ଷ ଖର୍ଚ୍ଚ ହେଲା ମାନେ ଗୋଟେ ପୋଖରୀ, ଏଇଟା ଆଇଡ଼ିଆଲ ପୋଖରୀ ହେଇପାରନ୍ତା, କିନ୍ତୁ ସେ ଆଇଡ଼ିଆଲ ପୋଖରୀ ମୁଁ ପୁରା କହିଲି ଆପଣଙ୍କୁ, ବର୍ତ୍ତମାନ ସେ ଜଣେ ଲୋକ ଔଷଧ ମାନେ ଶୌଚ ହେବା ପାଇଁ ସେ ପୋଖରୀକି ଯାଇପାରିବନି। ଷ୍ଟେପ୍ସ ହେଇଛି, କିନ୍ତୁ ଚାରିକରେ ଗୋଟେ ଛେଳିଟା ହେଲେ ମରିଯିବ, ପଡ଼ିଯିବ। ଆପଣ ଦେଖନ୍ତୁ ଯାଇକି ପ୍ରାକ୍ଟିକାଲ, ମୁଁ ମିଛ କହୁଛି ସତ କହୁଛି।
ଆଜ୍ଞା କୁହନ୍ତୁ ତ।
ନିଶ୍ଚିତ ଭାବରେ ଆମେ କହିବୁ ଯେ ଯେଉଁଭଳି ଭାବରେ ଗୋଟେ ବଡ଼ ପୁଷ୍କରିଣୀ କରାହେଇଛି, ଯେଉଁ ଅଭିଯୋଗଟି ମାନେ ବିଜେପିର ଯେଉଁ ସମର୍ଥକମାନେ ଆଣୁଛନ୍ତି, ମୁଁ ସେଥିରେ ଦୃଢ଼ ଖଣ୍ଡନ କରିବା ପାଇଁ ଚାହୁଁଛି। କାହିଁକି ନା ଗୋଟେ ଆଦର୍ଶ ପୋଖରୀ କରିବା ପାଇଁ ହେଲେ ଗୋଟେ ପାଖାପାଖି 70 ଲକ୍ଷରୁ 80 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ସେଥିରେ 27 ଲକ୍ଷ ଟଙ୍କାରେ 200 ଫୁଟର ଷ୍ଟେପ୍ ତିଆରି ହେଇଛି। କୌଣସି ଖଳାରେ ମାତ୍ର 2,70,000 ଟଙ୍କା ଖଳାରେ ଖର୍ଚ୍ଚ ହେଇଛି ପୋଖରୀ ଖନନ କାର୍ଯ୍ୟରେ ଏବଂ ସବୁ ମେଟେରିଆଲ କମ୍ପୋନେଣ୍ଟସରେ କାମ ହେଉଛି। ଏବଂ ମୁଁ କହିଦେବାକୁ ଚାହେଁ, ଯେତେବେଳେ ଅନନ୍ତ ନାୟକ ଥିଲେ, ତାଙ୍କର ସେମାନେ 5 ଲକ୍ଷର ଗୋଟେ ପୋଖରୀ କରୁଥିଲେ, ତାପରେ ପୁଣି 10 ଲକ୍ଷର ଗୋଟେ ପୋଖରୀ କାର୍ଯ୍ୟ ଚାଲିଲା ଏବଂ ଅନନ୍ତ ନାୟକ ସାଂସଦ ଥିବାବେଳେ ସେଇଟାକୁ ବ୍ରେକ୍ କରେଇଲେ ତାଙ୍କର ନ୍ୟସ୍ତ ସ୍ୱାର୍ଥ ପାଇଁ। ସିଧାସଳଖ ସେ ଭକ୍ତମାନଙ୍କର ଯେଉଁ ଯାତ୍ରୀମାନେ ଏଠାକୁ ଆସୁଛନ୍ତି ତାଙ୍କ ପ୍ରତି କୁଠାରଘାତ କଲେ। ସେ ଫାଇଲ୍ ଏବେ ବି ଭିତରେ ଶୋଇଛି, ଆମର ଆଲମିରା ଭିତରେ ପଡ଼ିକି ରହିଛି। ମୁଁ ପଚାରିବା ପାଇଁ ଚାହେଁ ଯେ ବିକାଶର କଥା କହୁଥିବା ଅନନ୍ତ ନାୟକ ସେ ଯେଉଁ ଫାଇଲ୍ଟିକୁ ବନ୍ଦ କଲେ କାହିଁକି?
ମ୍ୟାଡ଼ାମ୍ ଏହାର ଉତ୍ତର ରଖିବେ।
ଆଜି ସବୁଥିରେ କୁହାଯାଉଛି କି କେନ୍ଦ୍ର ଦାୟୀ। ତ କେନ୍ଦ୍ରର ଯୋଜନା ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୋର ପ୍ରଥମ ପହଞ୍ଚି ପାରୁନାହିଁ କ'ଣ ପାଇଁ, ସେଇଟା ମୋର ପ୍ରଥମ ରହିଲା।
ଓକେ।
ତ ଆଜି ଦେଖନ୍ତୁ ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ଯେଉଁ କଲେ ପ୍ରଧାନମନ୍ତ୍ରୀ, ତ ତାକୁ କ'ଣ ପାଇଁ ଆମର ଓଡ଼ିଶା ସରକାର ଆଜି ବନ୍ଦ କରିଛି, ଲୋକମାନେ ଜାଣିପାରୁନାହାନ୍ତି।
ହଁ, ବିଲକୁଲ ବିଲକୁଲ। ହଁ
ତ ସିଏ ନିଜେ କଲେ କି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ବାହାର କଲେ। ଆଉ ଗୋଟେ ଇସ୍ୟୁ ଅଛି ମୋର। ତ ଯଦି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଗୋଟେ ହିତାଧିକାରୀ ଗୋଟେ ଘରଟିଏ ପାଉଛି, ତାକୁ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଯୋଜନା ବୋଲିକି ସେଟା ଲେଖା ହେଇକି ସେ କାହିଁକି ଉଠାଉଛି ସେଇଟା?
ହଁ ହଁ
ଆଉ ଗୋଟେ କଥା କହିବି, ଅନନ୍ତ ଭାଇଙ୍କ କଥା ଯେଉଁ କହିଲେ, ତ ଅନନ୍ତ ଭାଇ ଆମର ସାଂସଦ ଥିଲାବେଳେ ସେ ବହୁତ କିଛି ଇସ୍ୟୁ ଉଠାଇଛନ୍ତି।
ହଁ
ପ୍ରଥମେ ଆପଣ ଦେଖନ୍ତୁ, ଗୋଟେ ଆମର କାନପୁର ଇରିଗେସନ୍ ଆଜି ପର୍ଯ୍ୟନ୍ତ ଅଧାପନ୍ତରିଆ ହେଇକି ପଡ଼ିକି ରହିଛି।
ହଁ
ଟେଲିକମ୍ ସେବା ଯୋଗାଇଥିଲେ, ଯେଉଁଟାକି ଆଜି ବିଏସ୍ଏନ୍ଏଲ୍ ଟାୱାରରେ ଆଜି ଆପଣମାନେ ଯେଉଁ କଥା କହିପାରୁଛନ୍ତି, ପ୍ରଥମ ଟେଲିକମ୍ ସେବା ଯୋଗାଇଥିଲେ।
ହଁ ହଁ
ତାପରେ ଆମେ କହିବୁ NH 215 number, ଏଇଟା ଯେଉଁଟା 220 ନମ୍ବର ହେଇଛି, ରାଜାମୁଣ୍ଡା ପାଣିକୋଇଲି ରାଜାମୁଣ୍ଡା।
ହଁ
ତାପରେ ବି ରହିଛି ଆମର ଯେତିକି ସବୁ ଇସ୍ୟୁ ରହିଛି, ଆମର କେନ୍ଦ୍ର ସରକାର ଦେଲେ, ଆମ ରାଜ୍ୟ ସରକାର ତାକୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେନି। ଟଙ୍କାକିଆ ଚାଉଳ ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଯୋଜନା ହଉ, ଆଜି ଗ୍ୟାସ୍ ଯୋଜନା, ଉଜାଲା ଯୋଜନାରେ ଗ୍ୟାସଟେ ହଉ, ଆଜି ପ୍ରତିଟି କ୍ଷେତ୍ରରେ ମା ମାନେ ପାଇପାରୁନାହାନ୍ତି କାହିଁକି କି ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି କାହିଁକି?
ଓକେ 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 ଓକେ, ଯଦି ସମସ୍ତେ ଯେଉଁମାନେ ପ୍ରତିନିଧି ରହିଛନ୍ତି, ମ୍ୟାଡ଼ାମ ଏବଂ ପାତ୍ର ଏବଂ ବଳ, ସମସ୍ତେ କହୁଛନ୍ତି ଆମେ ଯେଉଁମାନେ ପ୍ରତିନିଧି ଥିଲୁ ସବୁ କାମ ଏଠି କରୁଛୁ, ତାହେଲେ କାହିଁକି ଏତେ ଗୁଡ଼ିଏ ପ୍ରଶ୍ନ, କାହିଁକି ଏତେ ଗୁଡ଼ିଏ ସମସ୍ୟା?
ତ ଆଜି ବିରୋଧୀ ଦଳ କ'ଣ ପାଇଁ ଆମକୁ ବ୍ରେକ୍ ଦେଉଛି?
ଆଉ କାହା ପାଖରେ କ'ଣ କିଛି ପ୍ରଶ୍ନ ରହିଛି କି ଆଜ୍ଞା?
ଆଜି ବର୍ତ୍ତମାନ ଯେହେତୁ ଆମର ଶାସକ ଦଳ ନାହିଁ, ଆମର ଶାସନ ନାହିଁ, ସେମାନେ ତ ନିହାତି ଆମେ ତ ବିରୋଧୀ ଇଏ କରିବୁ ନା।
ଓକେ।
ତ ସେମାନେ ସବୁ ଆଜି ଆମକୁ ଅଧାବାଟରେ କରି ରଖିଛନ୍ତି, ଆମକୁ ସେ ସବୁଥିରେ କ୍ଷେତ୍ରରୁ ବଞ୍ଚିତ କରିଛନ୍ତି।
ଆମର ପ୍ରଧାନମନ୍ତ୍ରୀଙ୍କ ଯୋଜନା ସ୍ୱଚ୍ଛ ଭାରତ ମିଶନରେ ଘଟଗାଁ ବ୍ଲକରେ ଆପଣମାନେ ନ୍ୟୁଜ୍ 7 ଟିମ୍ ଯଦି ଆଜି ଆସିକି ପହଞ୍ଚିଛି, ଶାସକ ଦଳ ବିଜେଡ଼ିର ଦେଖନ୍ତୁ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି 12,000 ଟଙ୍କା ପାଇଖାନା କେମିତି କରିଛନ୍ତି ଚାଲନ୍ତୁ ଦେଖିବେ। ଗୋଟେ ଟାଙ୍କି କରିଛନ୍ତି 2 ଫୁଟ ବି ହେବ ନାହିଁ, ଖାଲି ଟାଙ୍କି ଉପରେ ଖାଲି କଭର ପକେଇ ଦେଇକି କରିଛନ୍ତି। ଯଦି ଏଠି ବିଜେଡ଼ିକୁ କିଏ ବିରୋଧ କରୁଛି ତାକୁ ଜେଲକୁ ପଠାଯାଉଛି। ଘଟଗାଁ ଡାକ ବଙ୍ଗଳାରେ ଲିଷ୍ଟ ହେଉଛି କେଉଁମାନେ ଆରେଷ୍ଟ ହେବେ। ମୁଁ ନିଜେ ମାସେ ଦିନ ରହିଛି, ମୋ ନାଁରେ କିଛି କେସ୍ ନଥିଲା ଆଜ୍ଞା। ଆମ ଲୋକ ମୋତେ ଥାନାକୁ ଆସିଥିଲେ ଦେଖା କରିବା ପାଇଁ, ଚା ବିସ୍କୁଟ ଦେବା ପାଇଁ, ତାଙ୍କଠୁ ଜବରଦସ୍ତ ସିଗ୍ନେଚର ନେଇକି ମୋତେ ମାସେ 2 ଦିନ କାଳ ଜେଲ୍ ରହିଲି। ମୁଁ ଗୋଟେ ପିଲା ଆଜ୍ଞା, ମୋ ନାଁରେ କିଛି କେସ୍ ନାହିଁ କି ମୁଁ କୌଣସି ଦଳ ନଥିଲି। ମୁଁ ଏଇ 3 ବର୍ଷ ହେବ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି, କିନ୍ତୁ ଏମାନେ ଯେଉଁ ମାନେ ମିଛ ସରକାର, ଯେଉଁ ବିଜେଡ଼ି ସରକାର, ଏମାନେ ଯେଉଁ ରାଜନୀତି ଚଳାଉଛନ୍ତି ଏଠି ଲୋକକୁ ଡରାଇବା ପାଇଁ, ଏଇଟା ଆମେ କଦାପି କସ୍ମିନ କାଳ ଆମେ ମରିବୁ ବରଂ, କିନ୍ତୁ ଆମେ ଉଚିତ ଜବାବ ଦେବୁ।
ବର୍ତ୍ତମାନ କୋଉ ଦଳରେ ଅଛ? ବର୍ତ୍ତମାନ କୋଉ ଦଳରେ ଅଛ ଲୋକ?
ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ଠିକ୍ ଦେଢ଼ ମାସ ତଳେ ତୁମେ ଆରେଷ୍ଟ ହେଇଥିଲ। ବିଜେପି ଦଳର ନେତାମାନେ ଯେତେବେଳେ ବ୍ଲକ ଭଙ୍ଗାରୁଜା କରିଥିଲେ, ତୁମେ ସେଇଥିରେ ଉପସ୍ଥିତ ରହି ଭାଙ୍ଗିଥିଲ।
ହଁ, ପ୍ରୁଫ୍ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ। ଆପଣଙ୍କ ଦଳର ଲୋକମାନେ ଚିଠା କଲେ, ମୋତେ ଫୋନ୍ କଲେ କି ତୋ ନା ଆମେ କାଟିଦେବୁ, ତୁ ଆମ ଦଳରେ ଜଏନ୍ କର। ମୁଁ ଯେତେବେଳେ ମନା କଲି, ମୋତେ ରାତି 1:30ରେ ମୋ ସ୍ତ୍ରୀର ଡେଲିଭରି ପିରିୟଡ଼ ଥିଲା, ମୋତେ ଆରେଷ୍ଟ କରିକି ନିଆଗଲା। କେଉଁ ଇନସିଡେଣ୍ଟରେ ନେଲେ ତାକୁ ପ୍ରୁଫ୍ କରନ୍ତୁ। ମୁଁ ଆଜିକା ଡେଟ୍ରେ କହିଦେଉଛି, ଯଦି କେସ୍ ଶୁଣନ୍ତୁ, ମୁଁ ଆଜିକା ଡେଟ୍ରେ ଯଦି କହିଦେଉଛି, ଯଦି ବି କେସ୍ କୋର୍ଟରେ ଫାଇନାଲ ହେଲା, ମୁଁ ଡିଗ୍ରୀ ନେବି ଆଉ ମୁଁ ମାନହାନି ମୋକଦ୍ଦମା କରିବି।
ତୁମେ ସିସିଟିଭି ଫୁଟେଜ ଅନୁସାରେ
ଯେଉଁମାନେ ମୋତେ ଫସେଇଛନ୍ତି, ମୁଁ ବିନା ଦୋଷରେ ମାସେ 2 ଦିନ କାଳ ଜେଲରେ ରହିଲି, ଆଉ ଯେଉଁ କଷ୍ଟ ମୁଁ ପାଇଛି ସେଟା ଆପଣ ବି ଥିଲେ, ଆପଣ ବି ଜେଲରେ ଥିଲେ, ଆପଣ ଉତ୍ତରଦାୟୀ।
ତାଙ୍କର ଜ୍ଞାନ ନାହିଁ, ତାଙ୍କର ଜ୍ଞାନ ନାହିଁ ଯେ କେସ୍ ଥାନାବାଲା କରନ୍ତି, ଆଇଆଇସି ଏସ୍ଡିପିଙ୍କ ନାଁରେ ମାନହାନି ମକଦ୍ଦମା ସେ କରନ୍ତୁ, ମନା ନାହିଁ, କିନ୍ତୁ
ବାରମ୍ବାର ଶାସକ ଦଳ ଲୋକମାନେ ଫୋନ୍, ତାକୁ ଆରେଷ୍ଟ କରି ପଠାଅ ଇମିଡିଏଟ୍। ତା ମାନେ କ'ଣ?
ଶାସକ ଦଳର ଲୋକଙ୍କର ସେଥିରେ ସମ୍ପୃକ୍ତି ନାହିଁ। ସିସିଟିଭି ଫୁଟେଜ ଅନୁସାରେ ଯେଉଁମାନେ ବ୍ଲକ ଭଙ୍ଗାରୁଜା କରିଥିଲେ, ଇଏ ଭାରତୀୟ ଜନତା ପାର୍ଟିର ଥିଲେ ସମର୍ଥକ, ଇଏ ବ୍ଲକ ଭାଙ୍ଗିଥିଲେ ବୋଲି ଆରେଷ୍ଟ ହେଇଥିଲେ।
ମୁଁ ଦେବାଶିଷ ଭାଇକି ଆଉ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି।
ଏବଂ ସବୁଠୁ ବଡ଼ କଥା, ସେ ସେତେବେଳେ ବିଜେପି ଦଳରେ ଥିଲେ ସମର୍ଥକ, ବର୍ତ୍ତମାନ ସେ କଂଗ୍ରେସ ଦଳର ସମର୍ଥକ। ଏଇ 6 ଦିନରେ ତାଙ୍କ ନୀତି ବଦଳେଇଛନ୍ତି।
ସେକ୍ରେଟାରୀ ଅଛି ଭାରତୀୟ ଜନତା ପାର୍ଟିର, ମୁଁ ଜେଲା ସେକ୍ରେଟାରୀ, ମୁଁ ଗୋଟେ ସଚୋଟ କର୍ମୀ ଏବଂ ମୁଁ ଦଳ ପାଇଁ ସବୁବେଳେ ଖଟୁଛି, ଖଟୁଥିବି, ଖଟିବି ମଧ୍ୟ।
ମୁଁ ଅଛନ୍ତି ଆପଣ ଦଳରେ?
ମୋଦି ଭୟ ରହୁଛି ଏମାନଙ୍କୁ, ମୋଦି ଭୟ ରହୁଛି, ଆଉ କିଛି ବି ନୁହେଁ।
ଓଡ଼ିଶାରେ ମୋଦି ଫୋଦି କିଛି ନାହିଁ, ଓଡ଼ିଶାରେ କେବଳ ନବୀନ।
ମୋଦି ଭୟ।